ମୋତେ 85 ବରଷ ହେଲାନି।
ଆଉ ଇଏ ଅସୁବିଧାଟା କେତେ ଦିନର?
ବହୁତ ଦିନ ହେଲାନ, କିଏ ଜଳ ନି ଦେଖବାର୍। ଏତ୍କି MLA ହଉଛନ୍, ଏତ୍କି ମନ୍ତ୍ରୀ ହଉଛନ୍, କିଏ ସେ ଜଳ ହାନି ନି କରବାର୍।
ଆପଣ କେତେଟା ନିର୍ବାଚନ ଦେଖିଲେଣି ୟା ଭିତରେ?
ମୁଇଁ ତ
10ରୁ ଅଧିକା। 10ରୁ ଅଧିକା ନିର୍ବାଚନ।
20ଟା କି କେତେଟା ଦେଖିଲିନ।
ସେତେବେଳେ
ଯେତେବେଳକେ ସ୍ୱାଧୀନ ହେଲା ହେତ୍କି ବି ଜାଣିଛେ ମୁଇଁ ଭୋଟ ହେଲା ଦିନୁ।
ସେ ନେତାମାନେ ସବୁ ବର୍ଷ ଆସୁଛନ୍ତି, କ'ଣ କହୁଛନ୍ତି ସେଇ ସମସ୍ୟାକୁ ନେଇ?
ଇ MLA ତ ମୁଟେ ନି ଆବାର୍ ଆଜ୍ଞା, ନି ଆସିଥାଇ। ହଁ, ଇହାଦେ ଯେନ୍ MLA ଥିଲା ଆମର୍ ଗାଁକେ ମୋଟେ ନି ଆଉଥାଇ, ଦେଖୁନ୍ ନି ଥାଇ। ହଁ।
ନାଇଁ, ଏଇ ଯୋଉ ପାଣି କଥା ସବୁ ଇଲେକ୍ସନ ବେଳେ କଥା ହୁଅନ୍ତି ଆଉ?
ହଁ। ହଁ, ମୁଇଁ କହୁଛେ, ସତ୍ୟ ବି କହିଥିଲି ଆଜ୍ଞା ଏଇ ଛକନ। ହଁ, ସେ ବି ନି ଶୁଣିଲେ। ହଁ, ସବୁ କହୁଛେ ମୁଇଁ ପୂର୍ବା ବେଲେ ଲୋକ କଂଗ୍ରେସ, ଖାଣ୍ଟି କଂଗ୍ରେସ ଯେତେବେଳେ ଉତ୍ପତ୍ତି ହେଲା ହେତ୍କି ବେଲେ ଲୋକ ମୁଇଁ।
ଆଚ୍ଛା।
ହଁ।
ସେତେବେଳେ ନିର୍ବାଚନ ଏବେ ନିର୍ବାଚନ ଭିତରେ ଫରକ କ'ଣ ଦେଖୁଛନ୍ତି?
ଫରକ ବୋଇଲେ ଇହାଦେ ସେ ବେଲେ ଏତେ ପଇସା ପୁସି ଦିଆ ଥୁଆ ଏ କାମ ନି ଥାଇ, ସାଧାରଣ ନିର୍ବାଚନ ହଉଥିଲା ଆଜ୍ଞା। ହଁ, ଆମେ ଦଉଥିଲୁ। ହଁ।
ଏବେ କ'ଣ ହଉଛି?
ଏବେ ଏଇଟା ବିଭ୍ରାଟ ହଉଛି, ଗୁଲମାଲ ପାତି କଚର କାଚର ଲଭର ଲାଗିଛି।
କ'ଣ କରୁଛନ୍ତି?
କ'ଣ କରୁଛନ୍ତି ଦେଖୁଛନ୍ତି ତ ଆଜ୍ଞା, ଏତେ ପ୍ରଚାର ଚାଲିଛି।
ଟଙ୍କା ଖର୍ଚ୍ଚ ହଉଛି ପ୍ରବଳ।
ଏଁ?
ପ୍ରବଳ ଟଙ୍କା ଖର୍ଚ୍ଚ ହଉଛି।
ହଁ, ଏଇଟା ମାନେ ଟେଣ୍ଟ ଫେଣ୍ଟ ନି ହଉଛି ଆଉ ତ ଦେଖୁଛନ୍ ଏଇଟା ନେଇ କେଁ। ମୁଁ କ'ଣ କହିବି? ଆମର ଆଜ୍ଞା ପାଣି ଦରକାର ଆଜ୍ଞା।
ଆଉ ଏଥର କ'ଣ ଦେଖିକି ଭୋଟ ଦେବେ ତାହେଲେ?
ପାଣି। ଭଲ୍ ଲୋକ ଦେଖିକରି ଦେମୁ ଆଜ୍ଞା। ହଁ, ଯେ କ୍ୟାଣ୍ଡିଡେଟ୍ ଭଲ୍ ଏଟା ତାହାକେ ଦେମୁ। ହଁ, ଆଉ ଆମେ ପାଣି ଯେ କରବାରେ ଆଶା କରିଛୁ ତାହାକେ ଦେମୁ। ହଁ, ଆମର ପାଣି ଦରକାର ଆଜ୍ଞା। ଚଷା ଲୋକ ମରୁଡ଼ି ହେଇଯାଉଛେ, ସବୁ ଭୁକେ ମରୁଛନ୍। ଚାଷ କଲେ ବି ଆଜ୍ଞା ଗୋଟେ ଏକରକେ ଭରା ଲାଗୁଛି, ପଇସା ଭରା ଲାଗୁଛି। ହଁ, ଦେଖୁଛନ୍ତି ତ ଚାଷୀର ଦୁଃଖ କିଏ ନି ଦେଖବାର୍ ଆଜ୍ଞା। ଆଜ୍ଞା, ଚାଷୀର ଦୁଃଖ କିଏ ନି ଦେଖବାର୍। ଇନ୍ସୁରାନ୍ସ ଯେ ଦଉଥିଲେ ସେଟା ବି ନି ଦେଲେ। ଏଇଟା ଆମେ ଭୁକେ ମରି ଯାଉଛୁ ଆଜ୍ଞା ସବୁବେଲେ। ଏ ଅବସ୍ଥା ଦେଖୁଛନ୍ତି ତ କେନ୍ତା କପଡ଼ା ପିନ୍ଧିଛେ ଇଏ। ହଁ, ଚଷା ବୁଢ଼ା ମୁଇଁ।
ଏ ଯୋଉ ଚାଷ ପାଣି ପାଇଁ କେବଳ ଧାନ ଚାଷ ଛାଡ଼ିକି ଆଉ କିଛି ଚାଷ ହଉଛି ନା କେବଳ ଧାନ ଚାଷ?
ସେଟା ନି, ଧାନ ଚାଷ ଖାଲି।
ଆଉ ଯୋଉ ବାକି 7-8 ମାସ?
ଏଁ?
ବାକି 7-8 ମାସ?
ଫେଲ୍ ସେଟା ସବୁ। ଆର ଏଇ ବର୍ଷ ଛାଡ଼ିକରି ଆର ବର୍ଷ ତ ମରୁଡ଼ି ହେଇଥିଲା, ଗୁଟେ ଧାନ ନି ପାଇଲୁ।
ଯୋଉ ବାକି 7-8 ମାସ କ'ଣ କରୁଛନ୍ତି? କ'ଣ କରୁଛ ବାକି 7-8 ମାସ ଧାନ ଚାଷ ପରେ?
ହଁ, ସେ ବାକିଟା ଆଜ୍ଞା।
ହଁ, କ'ଣ କରୁଛନ୍ତି?
ସେଟା କାଣା କନୁ, ପାଣି ହେଲେ ଦିନେ କାଣା କରୁଛୁ ଆଜ୍ଞା, ପାଣି ତ ନାଇଁନ।
ବସୁଛନ୍ତି?
ବସୁ ନାଇଁ, ବସୁଛୁ, ଖଟି ବସୁଛୁ, ଆଉ କାଁ କରମୁ, ବସି ରହୁଛୁ।
ବାହାରକୁ ବି କାମ କରିବା ଯାଉଛନ୍ତି ଅଧିକ?
ଯାଉଛନ୍, ଖଟି ଯାଉଛନ୍ ଆଜ୍ଞା, ଦାଦନ ଖଟି ଯାଉଛନ୍ ଆଜ୍ଞା। ତାମିଲନାଡ଼ୁକେ ମଜୁରୀ କରି ଯାଉଛନ୍। ହଁ, ତାମିଲନାଡ଼ୁ ପଲେଇ ଯାଉଛନ୍ ଆଜ୍ଞା। ଭୁକେ ଶୋଷେ କାଁ କରବେ ଆଜ୍ଞା, ମରୁଡ଼ି ହେଲେ ମୁଠେ ଧାନ ନି ପାଇଲେ। ହଁ, ଯେନ୍ଟା କହୁଛେ ମୁଇଁ ସତ୍ କହୁଛେ ଆଜ୍ଞା। ବୁଢ଼ା ଲୋକ, 85 ବରଷ ହେଲାନ। ହଁ, ଅସତ୍ କଥା ନି କହିପାରେ। ମୋର୍ ଏତ୍କି ଲୋକ ଗାଁ ଥି ନାଇଁନ ଏତ୍କି ବୟସ ଲୋକ। ହଁ, ସବୁ ଦାଦନ ଖଟି ଯାଉଛେ ଆଜ୍ଞା, ମରୁଡ଼ି ହେଇଯାଉଛି। ତାମିଲନାଡ଼ୁକେ କୁଟୁମ୍ ବାଟମ୍ ଧରିକରି, ଛୁଆ ପିଲା ଧରିକରି ମାଡ଼ ଖାଇକରି ଆଉଛୁ, ଇଟା ଗଢ଼ି ଯାଉଛୁ, ସବୁ କରୁଛୁ ଆଜ୍ଞା। ହଁ, ଭାରି ଦୁଃଖ ଆଜ୍ଞା, ଚଷା ଲୋକର ଏତେ ଦୁଃଖ, ମୁଁ କାନ୍ଦି ପକଉଛେ ଆଜ୍ଞା। ଆପଣ ଦୟା କରିବେ ବୋଇଲେ ପାନ୍ ଯଦି ଅଙ୍ଗ ନଦୀ ଗୋଟେ ଆନିକଟ କରିଦେ ଇ MLA, ଇ ମନ୍ତ୍ରୀ ମାନେ ବୋଇଲେ ଆମେ ଜି ଯାତୁ ଆଜ୍ଞା। ଏମାନେ କିଛି ନି କରବାର୍, ବିକାଶ ନି କରବାର୍। ହଁ, ଇଟା କେନାଲଟେ ଦେଇଛେ ଯେ ଇ କେନାଲ ନ ବି ରିପ୍ଲାଏ ନି କରବାର୍ ଆଜ୍ଞା। ପାନି ଆବାର୍ ଦେଖୁନ୍, ଦେଖ ଏଇଟା କେନାଲ। ସବୁ ଦୁଃଖ ଆଜ୍ଞା, ପ୍ରଜାର ବହୁତ ଦୁଃଖ ଆଜ୍ଞା। ଏତେ ଦୁଃଖରେ ଆମେ ପ୍ରତିପାଳନ ହଉଛୁଁ, ତାମିଲନାଡ଼ୁ ଯାଉଛୁଁ କୁଟୁମ୍ବ ଧରିକରି, ସେନ ଖଟି କରି ଯାଉଛୁଁ, ମାଡ଼ ବି ଖାଉଛୁଁ ଆଜ୍ଞା। ଇ ପାନି ଲାଗି ଆଜ୍ଞା ଅଙ୍ଗ ନଦୀ ଗୋଟେ ଆନିକଟ କରିଦେଲେ ଆଜ୍ଞା, ଚାଲନ୍ ଦେଖେଇଦେମି କେନ ବାହାରେ ବାଜି, କିନ୍ତୁ ମୋତେ ନି ନିଅନ୍। ଦୁଃଖ, ବହୁତ ଦୁଃଖ, ପାଣି ଲାଗି ବହୁତ ଦୁଃଖ।